ବୁଲିବାକୁ ସମସ୍ତଙ୍କୁ ମଜା ଲାଗେ, କିନ୍ତୁ ମୁଁ ଗୋଟେ ଭିନ୍ନ ଜାଗାକୁ ବୁଲିବାକୁ ଏତେ ପ୍ରୟାସ କରିଥିଲି, ଯେଉଁଟାକି ସମସ୍ତଙ୍କୁ ଗୋଟେ ଅଲଗା ଭଳି ଲାଗିବ, ଯେଉଁଟାକି ସମସ୍ତଙ୍କୁ ସ୍ମୁଥଲି ଦେଖାଯାଉଥିବା ଭିଡ଼ିଓ କେତେ ଯେ କଷ୍ଟ ତିଆରି କରିବାର ତା'ର ଅନ୍ଦାଜ ଲଗେଇ ପାରିବେନି। ଗୋଟେ କ୍ୟାମେରାକୁ ଗୋଟେ ଗାଡ଼ିରେ ସହଜରେ ଭାଇ ଫିଟିଂ କରି ହୁଏନି, କିନ୍ତୁ ମୁଁ ସେଥିରେ ଗୋଟେ 360ର ନଜାରା ଦେଖିବାକୁ ଚେଷ୍ଟା କରିଥିଲି, ଯେଉଁଠିକି ଜାଭିୟର ଛକଠାରୁ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ଛକ ଯାକେ ନେବାକୁ ଚେଷ୍ଟା କରିଛି। କିନ୍ତୁ ଏଥିରେ ବହୁତ ବହୁତ ପ୍ରକାର ଭିନ୍ନ ଭିନ୍ନ ଜାଗାର ନଜାରାଟାକୁ ଦେଖିବାକୁ ଏତେ ବହୁତ ଭଲ ଭାବରେ ଲାଗୁଛି, ଯେମିତିକି ସତେ ଗୋଟେ ଏରୋପ୍ଲେନ୍ କିମ୍ବା ଗୋଟେ ଏୟାରଫୋର୍ସରେ ଚାଲିଲା ଭଳି ମୋତେ ଲାଗୁଥିଲା। କିନ୍ତୁ ସେମିତି କିଛି ବି ନୁହଁ ଭାଇ। ସେଥିରେ ମୁଁ ଦେଖିବାକୁ ଚେଷ୍ଟା କରିଛି ରୋଡ଼ର କେଉଁ ଭଳି ମାହୋଲ ରହେ। 11ଟା 10ଟା ଟାଇମ୍, ଯେଉଁ 11ଟା 11:30 ଭିତରେ ଯେଉଁ 10ଟା ଟାଇମ୍, ତା ଭିତରେ ଏଇ ଗାଡ଼ିର ଦୃଶ୍ୟ ଏଭଳି ଭାବରେ ଦେଖିବାକୁ ମିଳିଥିଲା, ଯେଉଁଟାକି ସ୍ୱସ୍ତି ପ୍ରିମିୟମ୍ ଦେଖିବାକୁ ମିଳିଥିଲା। ଗୋଟେ ମାନେ ବହୁତ ଭଲ ବିଲ୍ଡିଂ, ଯେଉଁଟାକି ନଜାରା ଲାଗୁଥିଲା ଗୋଟେ ଲେଭେଲ୍ ବାହାରେ। ସେମିତି କିଛି ନା କିଛି ଦୃଶ୍ୟକୁ ମୁଁ ଆଖି ସାମ୍ନାରେ ଦେଖି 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 ଯିବାବେଳେ ସମସ୍ତଙ୍କୁ ଲାଗେ ଯେମିତି ଗୋଟେ ଅଲଗା କିଛି ଦେଖିବାକୁ ଚେଷ୍ଟା କରିବି। ତା ସହିତ ପାଲାଇଟ୍ର ଯେଉଁ ଏଣ୍ଟ୍ରାନ୍ସ ଗେଟ୍, ଯେଉଁଟାକି ଫ୍ଲାଏଓଭରର ଗେଟ୍ ଥିଲା, ତା ଦେହରେ ବି ବହୁତ ଭଲ ଭାବରେ ଦେଖିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ସେଥିରେ ମୋତେ ଏମିତି ଭାବରେ ଦେଖାଯାଇଥିଲା, ଯେମିତି ମୁଁ ଗୋଟେ ନିଜକୁ ନିଜେ ବୁଲି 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 କିଛି ପାରିଲିନି। ଶେଷରେ ଲାଷ୍ଟକୁ ରାସ୍ତାରେ ପାଗଳ ହେଲା ଭଳି ବୁଲିଲି। ତା ସହିତ ସିଧା ଗାଡ଼ି ମୋର ଚାଲିଲା 360ର ପୁରା ଭ୍ୟୁ ଆଣିବାକୁ। କିନ୍ତୁ ନଜାରାଟା ସେତେବେଳକୁ ହିଁ ମଜା ଲାଗେ, ଯେତେବେଳେ ସାମ୍ନାର ଭିଡ଼ିଓ ଜବରଦସ୍ତ କରିବାକୁ ଚେଷ୍ଟା କରାଯାଏ। ଭାଇ, ଏଥିରେ କିଛି ନା କିଛି ଦୃଶ୍ୟ ଯଦି ମୋର କିଛି ତ୍ରୁଟି ରହୁଥିବ, ଭାଇ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଗାଳି ଦେଇପାରନ୍ତି, କହି ବି ପାରନ୍ତି। ସେମିତି ଗୋଟେ ଭିଡ଼ିଓକୁ ଚେଷ୍ଟା କରିଥିଲି। ଭୁବନେଶ୍ୱର ରାଜଧାନୀ ରାଜରାସ୍ତାର ପାଲାଇଟ୍ ଭିତରୁ ଯେଉଁ ଏଣ୍ଟ୍ରାନ୍ସ ଯେମିତି ଦେଖାଯାଉଥିଲା, ଗୋଟେ କ୍ୟାମେରାରେ କିଛି ଅଲଗା ଲେଭେଲ୍ ଭଳି ଲାଗିଲା। ସେତେବେଳକୁ ଗୋଟେ ଯିବା ବାଟରେ ବହୁତ ବହୁତ ପ୍ରକାର ବାଟରେ ଅସୁବିଧା ହେବାକୁ ପଡ଼ୁଥାଏ। କିନ୍ତୁ 11ଟା 10ଟା ଟାଇମ୍ର ଯେଉଁ ଭିଡ଼, ଉଫ୍, ମାହୋଲ ଗରମ କରିଦେଉଛି। ଆଉ ସେଥିରେ ସବୁଠୁରୁ ଭୁବନେଶ୍ୱରର କେତେ ବର୍ଷରୁ କିଏ ଆସିଛ ନାହିଁ ମୁଁ ଜାଣିନି, 2015, 14, 17 କେତେ ବର୍ଷର ଲୋକ ବି ମୁଁ ଜାଣିନି। କିନ୍ତୁ ମୁଁ 2016 17ରେ ଯେତେବେଳେ ଭୁବନେଶ୍ୱରକୁ ଆସିଲି, ଏ ବିଲ୍ଡିଂକି ଦେଖୁଛି, ସେମିତି ହିଁ ବିଲ୍ଡିଂ ଅଛି। ଏ ବିଲ୍ଡିଂ ଜୟଦେବ ବିହାର ଛକଠାରେ ଯେଉଁଭଳି ବିଲ୍ଡିଂ ଦେଖିବାକୁ ମିଳୁଛି, ଏଇଟା ପୁରୁଣା କାଳିଆ ବିଲ୍ଡିଂ, ଲୋକ ରହୁଛନ୍ତି। କିଛିଟା ଜାଗାରେ କନଷ୍ଟ୍ରକ୍ସନ୍ ଆର୍କିଟେକ୍ଚର କାମ ବି ଏପର୍ଯ୍ୟନ୍ତ ସରିନି, ସେ ବିଲ୍ଡିଂ ସେମିତି ରହିଛି। ବିଲ୍ଡିଂର କ'ଣ କାହା ମହାରତ ରହିଛି ମୁଁ ଜାଣିନି। ଆଉ ବ୍ରିଜ୍ ଭିତରେ ଯେଉଁ ଭିଡ଼, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଥିରେ ଭିଡ଼ର ଗନ୍ତାଘର କହିଲେ ବି କମ୍ ହେବନି। କାରଣ ଜୟଦେବ ବିହାର ଟ୍ରାଫିକ୍, ଜୟଦେବ ବିହାର ଓଭରବ୍ରିଜ୍ ଏତେ ଭିଡ଼ ରହେ, ସମସ୍ତଙ୍କୁ ଗୋଟେ ବହୁତ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼େ। କେବଳ 10ଟାରୁ 11ଟା ଅଫିସିଆଲି ଟାଇମ୍, ଇଭିନିଂ 7ଟାରୁ 8ଟା ଇଭିନିଂ ଟାଇମ୍। ଆଉ ସେମିତିକି କିଛି ବାଟକୁ ଦେଲା ପରେ ମୋତେ ଆସିଲା ବାଟ ଉପରେ ଦେଖିବାକୁ କଳିଙ୍ଗ ଷ୍ଟାଡ଼ିୟମର ନଜାରା। ସେମିତି ଗାଡ଼ି ମୋର ଫୁଲ୍ ଦାମରେ ମାଡ଼ି ଚାଲିଲା। ଯେତେବେଳକୁ ମୁଁ ଅଟିକିନି ଯେଉଁ ମୁହୂର୍ତ୍ତରେ, ସେ ପର୍ଯ୍ୟନ୍ତ ସେ ଗାଡ଼ି ମୋର ସେମିତି ଚାଲିଥାଏ। କିନ୍ତୁ ଏ ଭିଡ଼ିଓ ଏମିତି କିଛି ଦେଖିକିରି ସ୍କିପ୍ କରନି, ଫୁଲ୍ ଏଣ୍ଟରଟେନର ଭିଡ଼ିଓ ଏଣ୍ଟର ଭାବରେ ନିଅନ୍ତୁ, ଯେଉଁଥିରେ ସମସ୍ତଙ୍କୁ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ ଯେ ଭିଡ଼ିଓ ରାସ୍ତାରେ ଚଲାଇଲା ବେଳେ ସାବଧାନତା ଚଲାଇବେ, ଗାଡ଼ିର ହୁସିଆରିରେ ଗାଡ଼ିକି ପ୍ରଚଳନ କରିବେ। ଆଉ ଭୁଲ ଭାଲ କଲେ ଏମିତି ବୁଲି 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 କିଛି ନା ଏଠି ଭୁଲ କରି ବସିବେ। ଗାଡ଼ି ରାମ୍ପନ୍ତୁନି, ଗାଡ଼ିକି ରମ୍ପାନ୍ତୁନି, ନିଜେ ନର୍ମାଲ ଯାଆନ୍ତୁ। ରମ୍ପାରମ୍ପି ହେଇଗଲେ ସୁର ରାଉତରାୟଙ୍କର କଥା ମନେ ପଡ଼ିବ। ଆଉ କଳିଙ୍ଗ ଷ୍ଟାଡ଼ିୟମର ଯେଉଁ ଗେଟ୍ ଥିଲା, ଫ୍ଲାଏଓଭର ଗେଟ୍ 1, ଗେଟ୍ 2, ତା ନଜାରାଟା କେମିତି ରହିଥିଲା। ଭିଡ଼ିଓର ଫୁଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଷ୍ଟ ପର୍ଯ୍ୟନ୍ତ ସବସ୍କ୍ରାଇବ୍ଟା ନିଶ୍ଚୟ। ଆଉ ଭାଇ, ସେଥି କହିବାକୁ ଗଲେ ତ କିଛି କିଛି ବହୁତ ବାଟ ରହିଯାଉଛି। ଗେଟ୍ 2 ପରେ ମୁଁ ଯାଇଥିଲି ମୋ ବାଟକୁ। ଅଫିସିଆଲି ଟାଇମ୍, ଅଫିସିଆଲି ୱାର୍କରେ ଏଇ ରାସ୍ତାରେ ଭୁଲରେ ଇଭିନିଂରେ କେହି ଯିବନି। ଯେତେବେଳେ ବି କିଛି ଇଭେଣ୍ଟ ଥିବ କି କଳିଙ୍ଗ ଷ୍ଟାଡ଼ିୟମରେ କିଛି ସ୍ପୋର୍ଟସ୍ ଥିବ, ଭୁଲରେ ଯିବନି। ସର୍ଟକଟ୍ ବାଟ ମୁଁ ଗୋଟେ ଲାଷ୍ଟ ଭିଡ଼ିଓରେ କହିଦେବି, ଏଇ ବାଟ ଭିଡ଼ ରହିଲେ କେଉଁ ବାଟରେ କେମିତି ସର୍ଟକଟ୍ ମାରି ଯିବାକୁ ପଡ଼ିବ। ଭୁବନେଶ୍ୱର ବାସିନ୍ଦା ଯିଏ ଥିବେ, ଯିଏ ରହୁଥିବେ ସେପଟ ଏରିଆରେ, ଅଟୋମେଟିକଲି ଜାଣିଥିବେ। ଆଉ ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବା। ଆଉ ଗୋଟେ ଭିଡ଼ିଓର ଫୁଲ୍ ଦେଖି ନିଅନ୍ତୁ। ଧନ୍ୟବାଦ।